ଏସ୍ସିସି ଏକାଡେମୀକୁ ଆପଣଙ୍କୁ ସ୍ୱାଗତ ଓ ନମସ୍କାର। ଚାଲନ୍ତୁ, ଭିଡ଼ିଓଟି ଆଜି କିଛି ନୂଆ ଅଧ୍ୟାୟରୁ ଆରମ୍ଭ କରିବା। ଜୀବନର ଆରମ୍ଭ କ୍ରନ୍ଦନରୁ। ଛୁଆଟି ଜନ୍ମ ବେଳେ ନ କାନ୍ଦିଲେ ଆମେ ଡାକ୍ତରଙ୍କୁ ପଚାରିଥାଉ, ପିଲାଟି କାନ୍ଦୁ ନାହିଁ କାହିଁକି? ମନରେ ଅବଶ୍ୟ ଭୟଜାତ ହୁଏ, ପିଲାର କିଛି ଅସୁବିଧା ହୋଇଛି କି? କାନ୍ଦିବା କଥାକୁ ନେଇ ଯଦି ଆମେ ବିଶ୍ଳେଷଣ କରିବା, ତେବେ ଏହା ମୁଖ୍ୟତଃ ଦୁଇ ପ୍ରକାରର। ପ୍ରଥମଟି କ'ଣ ହେଉଛି? ଖୁସି ବା ସୁଖ ଏବଂ ଅନ୍ୟଟି ଦୁଃଖ। ଖୁସିର ଲୁହ ଶୀତଳତା ଥାଏ ଏବଂ ଦୁଃଖର ଲୁହ ଉଷ୍ମତା ଥାଏ। ଜୀବନ କାଳ ଭିତରେ କେତେବେଳେ ଆମେ ନିଜ ପାଇଁ କାନ୍ଦିଥାଉ ତ କେତେବେଳେ ଆମକୁ ଅନ୍ୟ ପାଇଁ କାନ୍ଦିବାକୁ ପଡ଼ିଥାଏ। ଯେମିତି ଦେଖିବାକୁ ମିଳେ, ଯଦି ଜଣେ ଭଲ ମଣିଷ ମୃତ୍ୟୁବରଣ କରିଥାନ୍ତି, ଲୋକମାନେ କୁହନ୍ତି, ବହୁତ ଭଲ ମଣିଷଟା ଥିଲା, ଗରିବଙ୍କ ପାଇଁ ସେ ସାକ୍ଷାତ ଭଗବାନ ଥିଲା। ଏମିତି କହୁ କହୁ କାନ୍ଦି ପକାନ୍ତି। କାରଣ ମୃତ୍ୟୁବରଣ କରିଥିବା ଲୋକଟି ତାର କର୍ମ ଦ୍ୱାରା ସମସ୍ତଙ୍କୁ ଖୁସି ଦେଉଥିଲା। ଜନ୍ମରୁ ମୃତ୍ୟୁ ଯାଏ ସମସ୍ତଙ୍କୁ କେବେ ନା କେବେ କାନ୍ଦିବାକୁ ପଡ଼ିଛି। ନିଜେ କାନ୍ଦି ଅନ୍ୟର ମନରେ ଖୁସି ଦେଇପାରିବା ହିଁ ପ୍ରକୃତ ମନୁଷ୍ୟତା। କିନ୍ତୁ କାହାକୁ ଦୁଃଖ ଦେଇ କନ୍ଦେଇବା ଜଣେ ଭୟଙ୍କର ପାପୀ ମଣିଷର ପ୍ରକୃତି। ଭିନ୍ନ ଭିନ୍ନ ପରିସ୍ଥିତିରେ ଆମକୁ ଭିନ୍ନ ଭିନ୍ନ କାନ୍ଦଣା ଶୁଣିବାକୁ ଓ ଦେଖିବାକୁ ମିଳିଥାଏ। ବାହାଘର ସମୟରେ ଝିଅ ଯେତେବେଳେ ବାହା ହୋଇ ଶାଶୁଘରକୁ ଯାଇ ପୂର୍ବ ସ୍ମୃତିକୁ ମନେ ପକାଇ ବାହୁନି ବାହୁନି କାନ୍ଦ ପ୍ରକାଶ କରିଥାଏ। ଝିଅ ନିଜ ପରିବେଶରେ ଦେଖୁଥିବା ଘଟଣା ଓ ଶାଶୁଘର ସମ୍ବନ୍ଧରେ ଯାହା ଶୁଣିଥାଏ, ତାହାକୁ ଆଧାର କରି କାନ୍ଦି କାନ୍ଦି ପ୍ରକାଶ କରିଥାଏ। କିନ୍ତୁ ଆଜିକାଲି ଆଧୁନିକତାର ପ୍ରଭାବରେ ଏହା କ୍ୱଚିତ୍ ଦେଖିବାକୁ ମିଳେ। ଆଉ ଗୋଟେ ପ୍ରକାର କାନ୍ଦଣା ହେଉଛି କୁମ୍ଭୀର କାନ୍ଦଣା, ଯାହାକି ମିଛି ମିଛିକା ବା ଦେଖାଇ ହେବା କାନ୍ଦଣା। ଏହା ଏକ ଅଭିନୟ ପରି। ଏମିତି ଲାଗେ ସତେ ଯେମିତି ଅନ୍ୟର ଦୁଃଖରେ ହୃଦୟ ଫାଟି ପଡ଼ୁଛି। ଆଉ କେହି କେହି ବିଭୀଷଣ କାନ୍ଦଣା କଥାକୁ ଉଦାହରଣ ଦେଇ କହିଥାନ୍ତି, କାହିଁକି ବିଭୀଷଣ ଭଳି କାନ୍ଦୁଛୁ? ବିଭୀଷଣ ନିଜ ଭାଇ ରାବଣର ମୃତ୍ୟୁଭେଦ କରି ତାଙ୍କୁ ମାରିଲା, ପୁଣି ଭାଇର ମୃତ୍ୟୁରେ କାନ୍ଦିଲା, ଯାହାର ଅର୍ଥ ମନରେ ଦୁଃଖ ନାହିଁ, କିନ୍ତୁ ଜଗତକୁ ଦେଖାଇଲା ଯେ ସେ ଭାଇର ମୃତ୍ୟୁରେ ଦୁଃଖିତ। କେହି କେହି ସ୍ୱାର୍ଥ ପୂରଣ ପାଇଁ ମଧ୍ୟ ଅନ୍ୟ ଆଗରେ କଥା କହୁ କହୁ କାନ୍ଦି ପକାନ୍ତି। କିନ୍ତୁ ଜଣେ ପ୍ରକୃତରେ ଦୁଃଖ କଷ୍ଟରେ ଥିଲାବେଳେ ଅନ୍ୟ କାହା ସମ୍ମୁଖରେ ନିଜର ଦୁଃଖ କହୁ କହୁ ଆଖିରୁ ଲୁହ ଝରି ଆସିଥାଏ। ଦୁଃଖ ଶୁଣୁଥିବା ବ୍ୟକ୍ତି ଜଣକ ଯଦି ଭଲ ମଣିଷ ହୋଇଥାନ୍ତି, ସେ କିଛି ସାନ୍ତ୍ୱନା ଦେଇଥାନ୍ତି, କିଛି ପ୍ରତିକାର ପାଇଁ ବ୍ୟବସ୍ଥା କରିଥାନ୍ତି। ତେବେ ସର୍ବଶେଷରେ ଏତିକି କୁହାଯାଇପାରେ ଯେ ଆମେ ଯାହାଙ୍କୁ ସର୍ବଶ୍ରେଷ୍ଠ ଭାବୁଛେ, ତାଙ୍କୁ ସ୍ମରଣ କରି ଦୁଃଖ ଜଣାଇ କାନ୍ଦିଲେ ମନରେ ଶାନ୍ତି ଆସେ, ମନୋବଳ ବଢ଼େ ଓ ଦୁଃଖକୁ ଲାଘବ କରିବା ପାଇଁ ଉପାୟ ମିଳିଯାଏ।
ମା, ବାପା, ବନ୍ଧୁ ଓ ଈଶ୍ୱରଙ୍କ ପାଖରେ କାନ୍ଦି ଦୁଃଖ ଜଣାଇଲେ ଯେପରି ହାଲୁକାପଣ ଅନୁଭବ ହୁଏ, ସଂସାରରେ ଅନ୍ୟ କାହା ପାଖରେ କାନ୍ଦିଲେ ତାହା ମିଳିନଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।